ତେବେ ଦର୍ଶକ ବନ୍ଧୁ, ଅନୁଭବ ଏବଂ ବର୍ଷାଙ୍କୁ ନେଇ ଆସିଲା ଏକ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଏହା ହେଉଛି ବର୍ଷାଙ୍କ ପାଇଁ ଏକ ଖୁସି ଖବର। କାଟ ଖାଇଲା ଅନୁଭବଙ୍କ ପିଟିସନ, ଫିକା ପଡ଼ିଲା ଅନୁଭବ ଓକିଲଙ୍କ ଚାଲ। କାଟ ଖାଇଲା ଓକିଲଙ୍କ ଚାଲ। ଅନୁଭବଙ୍କ ପିଟିସନକୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ଆଜି ପୁଣି ଥରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା କରାଯିବାର ଥିବାବେଳେ ଆଜି ଅନୁଭବଙ୍କ ମହାନ୍ତିଙ୍କ ପକ୍ଷରୁ ଯେଉଁ ପିଟିସନ ଦାଖଲ କରାଯାଇଥିଲା, ତାକୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ସୂଚନା ଅନୁଯାୟୀ, ଅନୁଭବଙ୍କ ଓକିଲ କିଛି ଆପତ୍ତିଜନକ ପ୍ରଶ୍ନ କରିଥିବା ବେଳେ ତାହା ଇଂରାଜୀରେ ଥିଲା। ହେଲେ ବର୍ଷା ପ୍ରିୟଦର୍ଶିନୀ ଇଂରାଜୀରେ ଉତ୍ତର ନ ରଖି ଓଡ଼ିଆରେ ଉତ୍ତର ରଖିଥିଲେ। ଏହାପରେ ମାନ୍ୟବର କୋର୍ଟ ଆଜିକୁ ତାରିଖ ରଖିଥିଲେ। ହେଲେ ଅନୁଭବଙ୍କ ପକ୍ଷରୁ ଇଂରାଜୀ ଭାଷାରେ ଜେରା କରାଯିବାକୁ ଥିବାବେଳେ କୋର୍ଟ ତାହାକୁ ଖାରଜ କରିଥିଲେ ଏବଂ ଜେରା କରିବାର ପ୍ରକ୍ରିୟା ବିଳମ୍ବ ହୋଇଥିଲା। ତେବେ ବର୍ଷା ଯେହେତୁ ଓଡ଼ିଆରେ ଉତ୍ତର ଦେଇଥିଲେ, ଓଡ଼ିଆ ଆମର ମାତୃଭାଷା ହୋଇଥିବାରୁ ବର୍ଷାଙ୍କର ଫ୍ୟାନ୍ସ ମାନେ ବର୍ଷାଙ୍କର ଏହି ନିଷ୍ପତ୍ତିକୁ ଖୁସି ହୋଇଥିଲେ। ଏପଟେ ସାରା ଓଡ଼ିଶାବାସୀ ଚାହାନ୍ତି ଅନୁଭବ ଏବଂ ବର୍ଷା ପୁଣି ଥରେ ଏକାଠି ହୋଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଚାହୁଁଛନ୍ତି ଆମମାନଙ୍କୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ସବସ୍କ୍ରାଇବ୍ ସହିତ ଲାଇକ୍ କରିଦେବେ।